ବାର୍ତ୍ତା ଜଣାଇବେ।
75ତମ ଏହି ମହୋତ୍ସବରେ ମୁଁ ନବରଙ୍ଗପୁର ମ୍ୟୁନିସିପାଲିଟିର ସମସ୍ତ ସହରବାସୀଙ୍କୁ ମୋର ଏତିକି ଅନୁରୋଧ କରୁଛି, ନବରଙ୍ଗପୁର ସହର କିପରି ଚଳଚଞ୍ଚଳ ହୋଇ ରହିବ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମାର ଦିନ, ଆଉ ଏହି ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ଛୋଟ ଛୋଟ ଭାଇ ଭଉଣୀ ଠାରୁ ଆରମ୍ଭ କରି ବୃଦ୍ଧା ଓ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆଜି ରାକ୍ଷୀ ପୂର୍ଣ୍ଣିମାର ମହୋତ୍ସବରେ ସମସ୍ତେ ଆଜି ଆନନ୍ଦିତ ରହିବେ। ଆଜି ଆମ ହେଉଛି ଗୋଟିଏ ଗହ୍ମା ପୂର୍ଣ୍ଣିମାର ଦିନ। ଆଜି ଏହି ରାକ୍ଷୀ ପୂର୍ଣ୍ଣିମାରେ ଉପରବେଳା ଦେଖନ୍ତୁ ଆପଣମାନେ, ସହର ସାରା ଆଜି ଗହ୍ମାରେ ଏତେ ମାତିଥିବେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ତାହା ଆପଣଙ୍କୁ ମୁଁ କହି ବି ପାରିବି ନାହିଁ। ଆଜି ବହୁତ ଆନନ୍ଦର ଦିନ। ଆଉ ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ ଘର ଘର ତିରଙ୍ଗା ବୋଲି ଆଦେଶ ଆମମାନଙ୍କୁ ଦେଇଛନ୍ତି, ପ୍ରତ୍ୟେକ ଘରେ ଘରେ ବୁଲି ଆମେ କିପରି ତିରଙ୍ଗା ସମସ୍ତଙ୍କର ଘରେ ଲାଗିପାରିବ ଓ ଏହି ତିରଙ୍ଗା କିଣିବା ପାଇଁ ମଧ୍ୟ ଆମର ନବରଙ୍ଗପୁର ମ୍ୟୁନିସିପାଲିଟି ସାମ୍ନାରେ 4 ନମ୍ବର ଷ୍ଟଲରେ ଗୋଟିଏ ପତାକା 20 ଟଙ୍କାରେ ବିକ୍ରି କରାଯାଉଛି। ପ୍ରତ୍ୟେକ ସହରବାସୀଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ଯାଇ ସେହି ଷ୍ଟଲରେ ଗୋଟିଏ ଗୋଟିଏ ପତାକା କିଣି ପ୍ରତ୍ୟେକ ଘରେ ବାନ୍ଧିବେ ଓ 13, 14, 15 ଏହି 3 ଦିନ ସ୍ୱାଧୀନତା ଦିବସ ଅଗଷ୍ଟ 15 ଦିନ ଯେଉଁ ହେଉଛି, ଏହି 3 ଦିନ ପର୍ଯ୍ୟନ୍ତ ପୁରା ସାରା ଭାରତରେ ଓ ସାରା ଘରେ ଘରେ କିପରି ତିରଙ୍ଗା ଉଡ଼େଇବେ, ଏତିକି ମୁଁ ବିନୀତ ଅନୁରୋଧ କରି କହୁଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରକ୍ଷା କରିବେ ବୋଲି ଓ ଶୁଭେଚ୍ଛା, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।